ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ and welcome back to my new vlog। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଆଜି ଯେହେତୁ ଆମ ଟ୍ୟୁସନ୍ରେ ଫିଷ୍ଟ ହେଉଛି, ତା ବି ଲାଷ୍ଟ ଫିଷ୍ଟ, ସେଥିପାଇଁ ଭାବିଲି ଆପଣମାନଙ୍କ ସହିତ ବି ସେୟାର କରିଦେବି। ଆଉ ଏମିତି କାହିଁକି କହୁଛି, କାରଣ ଆଜି ପରଠୁ ଆଉ ଟ୍ୟୁସନ୍ ହେବନି ଆଉ ଏଇଟା ହେଉଛି ଲାଷ୍ଟ ଦିନ। ଆଉ ସେଥିପାଇଁ ପିଲାମାନେ ବହୁତ ହି ରିକ୍ୱେଷ୍ଟ କଲେ ଯେ ନାଇଁ ଦିଦି, କିଛି ତ ଗୋଟେ କରିବା। କିନ୍ତୁ ଘରେ ବହୁତ କାମ ଥିଲା, ସେଥିପାଇଁ ମୁଁ ମନା କରିଥିଲି ଯେ ନାଇଁ କରିବାନି, ବାସ୍ କିଛି ଅଲଗା କିଛି କ'ଣ କରିବା ସିନା, ଆଉ ଫିଷ୍ଟ ଏସବୁ ଜିନିଷ ହେବନି। କିନ୍ତୁ ପିଲାମାନେ ବହୁତ ହି ରିକ୍ୱେଷ୍ଟ କଲେ ଯେ ନାଇଁ, ଆ ପରେ ତ ଆମେ ଆଉ ଆସିବୁନୁ, ଆଉ ଯେମିତି ବି ହଉ କିଛି ନା କିଛି ଛୋଟ ଜିନିଷ ବି ହଉ, କିନ୍ତୁ କିଛି ନା କିଛି ଗୋଟେ କରିବା, ସମସ୍ତେ ମିଶିକି ଖାଇବା। ଆଉ ମୁଁ ବି ରାଜି ହେଇଗଲି। ତ ସେଥିପାଇଁ ଆଜି ଆମର ବନୁଛି କି ଗୁପଚୁପ୍, ଚାଟ୍, ତା ସହିତ ମଞ୍ଚୁରିଆନ୍ ବନିବ। ଆଉ ଚାଲନ୍ତୁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଗୋଟେ କଥା ଯେ ମାନେ ଗୋଟେ ପୁରା ମାନେ 6 ବର୍ଷ, ମାନେ ୟାରି ଭିତରେ ଯେ ଟ୍ୟୁସନ୍ କରିକି 6 ବର୍ଷ ହେଇଗଲାଣି, ଜମା ବି ଧରା ପଡ଼ୁନି। ଆଉ ଗୋଟେ ରୁଟିନ୍ ହେଇଯାଇଥିଲା, ସକାଳୁ ଉଠ, ଟ୍ୟୁସନ୍ ଆସ, ପିଲାମାନଙ୍କ ସହିତ ମଜାମସ୍ତି ଯାହା ବି, ପୁଣି ଆଉଥରେ ଇଭିନିଂରେ ବି ସେଇ ଜିନିଷ ହେଇଯାଇଥିଲା। କିନ୍ତୁ ଆଜି ପରଠୁ ସବୁ ଚେଞ୍ଜ ହେଇଯିବ, କାହିଁକିନା କାଲି ନା ପିଲା ଆସିବେ ନା ମୁଁ ସେଇ ଟ୍ୟୁସନ୍କୁ ଯିବି ପଢ଼େଇବି, ଏମିତି ଆଉ କିଛି ବି ରହିବନି। ତ କହିଲା ବେଳେ ତ ଗୋଟେ ମାନେ ଦୁଃଖ ଲାଗୁଛି ଯେ କାଲିଠୁ ମାନେ ଆଉ ପିଲାମାନେ ବି ଆସିବେନି। ତ କ'ଣ କରିବା, ଯେହେତୁ ଟ୍ୟୁସନ୍ ବନ୍ଦ ହେଉଛି ଆଉ ଏଇଟା ହେଉଛି ଆମର ଲାଷ୍ଟ ଫିଷ୍ଟ। ଆ ପରେ ତ ଆଜି 2 ଦିନ ପରେ ପୁରା ଏମିତି ଟିକେ ଟାଣ ଖରା ହେଇଛି, କାରଣ ଆ ପୂର୍ବରୁ ଆମର 3 ଦିନ ହେଲାଣି ଏ ବଡ଼ି ପକେଇଥିଲୁ, କିନ୍ତୁ ଏ ଜମା ବି ଶୁଖିନଥିଲା। ଆଜି ଟିକେ ଖରା ହେବାରୁ ଆକୁ ଆମେ ଛାତରେ ଆଣିକି ଶୁଖେଇ ଦେଇଛୁ। ଏପଟେ ମୁଁ ଆଳୁ ଯାକ କାଟି ଦେଇଛି ଚାଟ୍ ଆଉ ପାଣିପୁରୀର ଆଳୁ ବନେଇବା ପାଇଁ। ତା ସହିତ ମୁଁ ଏଠି ମଞ୍ଜି ବତୁରେଇକି ରଖିଥିଲି ରାତିରୁ, ଆକୁ ଏବେ ଦେଇକି ସବୁ ସିଝେଇବା। ତ ଚାଲନ୍ତୁ ଆପଣମାନଙ୍କୁ ଗୋଟେ ଜିନିଷ ଦେଖାଉଛି, ଯେଉଁଟାକି ବାବୁ ନେଇକି ଆସିଥିଲା, କାରଣ ସେ କାଲି ପିକନିକ୍ ଯାଇଥିଲା ଆଉ ଆସିଲା ବେଳେ ପୁରା 10ଟା ବାଜିଗଲାଣି। ଆଉ ସେ କେତେ ସୁନ୍ଦର ଗୋଟେ ଜିନିଷ ନେଇକି ଆସିଛି। ଆଉ ଗଲା ବର୍ଷ ବି ସେ କିଛି ନେଇକି ଆସିଥିଲା, ଯେଉଁଟାକି ମୁଁ ଭିଡ଼ିଓ କରି ଅପଲୋଡ଼ ବି କରିଥିଲି, ସେ କ'ଣ ନେଇକି ଆସିଥିଲା। ତ ଦେଖାଉଛି କ'ଣ ନେଇକି ଆସିଛି ସେ। ଦେଖନ୍ତୁ, ଇଏ ହେଉଛି ସେଇ ଜିନିଷଟା। ଦେଖନ୍ତୁ କେତେ ସୁନ୍ଦର ମୂର୍ତ୍ତିଟେ ନେଇକି ଆସିଛି। ଏପଟେ ଆଳୁ ମଞ୍ଜି ସିଝା ବସିଛି, ଯେଉଁଟାକି କ'ଣ ଚାଟ୍ ପାଇଁ ଆଉ ପାଣିପୁରୀର ମସଲା ଆଳୁଟା ପାଇଁ, ଆଳୁ ପାଇଁ ଏଠି ମଞ୍ଜି ଆଳୁ ସିଝା ବସିଛି। ଆଉ ଏପଟେ ଧନିଆ ପତ୍ର, ପୁଦିନା ଆଉ କଞ୍ଚା ଲଙ୍କାକୁ ନେଇକି ଗ୍ରାଇଣ୍ଡିଙ୍ଗ କରି, କାରଣ ଆର ଗୋଟେ ପେଷ୍ଟ ବନିବ, ଯେଉଁଟାକି ପାଣିପୁରୀରେ ଆମେ ୟୁଜ୍ କରିବା। ଆଉ ଏଇଟା ମଞ୍ଚୁରିଆନ୍ ପାଇଁ ପୁରା ରେଡ଼ି ହେଇଯାଇଛି। ବନ୍ଧାକୋବି ପୁରା ଚୁନ ଚୁନ କରି କାଟି ଦେଇଛି। ବାବୁ।